Hey friends, welcome to Studyjit. ତ ଆଜି OSSC junior executive ଆସିଷ୍ଟାଣ୍ଟର ଯେଉଁ ରେଜଲ୍ଟ ବାହାରିଛି, ତ ବହୁତ ପିଲା ମାନେ ନାରାଜ ଅଛନ୍ତି ରେଜଲ୍ଟକୁ ନେଇକି, କାରଣ ତାଙ୍କର ଯେଉଁ ର ସ୍କୋର୍ ଅଛି ସେଇଟା କଟ୍ ଅଫ୍ ଠୁ ବି ଅଧିକ ଥାଇକି ବି ତାଙ୍କର ଯେମିତି ମାନେ ସର୍ଟ ଲିଷ୍ଟରେ ତାଙ୍କର ମାନେ ନାଁ ଆସିନି PDFରେ। ତ ଦେଖନ୍ତୁ, ମାନେ ଏଇ ଯେଉଁ କମେଣ୍ଟ ଦେଇଛନ୍ତି କି 90.625 ଅଛି ତାଙ୍କର, ଏଠି 93.75 ଅଛି, ଏଠି 90 ଅଛି, ଏଠି 90.25 ଅଛି, ବଟ୍ not selected. କିନ୍ତୁ ଏଇ ଭାଇ ଯେଉଁ ଅଛନ୍ତି ସନ୍ଦୀପ ପାତ୍ର, ତାଙ୍କର 90.625 ରଖିକି ସିଏ ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ସେଠି ଲେଖିଛନ୍ତି କି ସିଏ ସର୍ଟ ଲିଷ୍ଟେଡ଼ ବୋଲି। କିନ୍ତୁ ଏଇ ଯେଉଁ ତିନି ଜଣ ଏମାନେ ଦେଖନ୍ତୁ, ଏମାନେ ବି 90+ ସ୍କୋର୍ କରିକି ବି ଏମାନଙ୍କର ହେଇନି। ମୁଁ ବି ଜାଣିପାରୁନି କ'ଣ କେମିତି ନର୍ମାଲାଇଜେସନ୍ ହେଇଛି। ଆପଣ ଦେଖନ୍ତୁ, ଅଭୟ ସାର୍ ଯେଉଁ ଆମର ଟ୍ୱିଟ୍ କରିଛନ୍ତି କି ଅନ୍ OSSC ଏଇଟା ତ ରେଜଲ୍ଟ ବାହାରିଛି, ସେ ଲେଖିଛନ୍ତି, "Percentile method of normalization was followed in this exam, so scores might go low or high compared to the raw score." ସେ ଲେଖା ହେଇଛି, ଲେଖିଛନ୍ତି କି ପରସେଣ୍ଟାଇଲ୍ର ସେ ଯେଉଁ ମେଥଡ଼ଟା, ନର୍ମାଲାଇଜେସନ୍ ମେଥଡ଼ଟା, ସେଇଟା ୱେବସାଇଟ୍ରେ ଆଭେଲେବଲ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ମୁଁ ତ କିଛି ପାଉନି କେମିତି କ'ଣ ନର୍ମାଲାଇଜେସନ୍ ହେଇଛି ବୋଲି। କିନ୍ତୁ ଏଠି ଦେଖନ୍ତୁ, ଏଠି ଆମର କଟ୍ ଅଫ୍ ହେଇଛି URର ଆଉ ଓମେନ୍ର ବି ତାଙ୍କର 83.84, କିନ୍ତୁ ପିଲା ତ 90+ ରଖିକି ବି ତାଙ୍କର ହେଇନି। ମୁଁ ବି ବୁଝିପାରୁନି କ'ଣ ହେଇଛି। ଆଉ ଏଠି ଦେଖନ୍ତୁ, ଆମର ରେଜଲ୍ଟ ବାହାରି ଯାଇଛି। ପିଲା କହୁଛନ୍ତି କି କମେଣ୍ଟ ସେକ୍ସନରେ, ମୁଁ ଭିଡ଼ିଓ ଦେଖିଲି ଦୁଇ ତିନିଟା, ସେ କହୁଛନ୍ତି ମାନୁଆଲି ଚେକ୍ କର। ମୁଁ ବି ମାନୁଆଲି ଚେକ୍ କରିସାରିଲିଣି। ମୋର ନିଜ ଜଣେ ଦିଦି, ତାଙ୍କର ବି ମାନେ ନମ୍ବର ଚେକ୍ କଲି, ବଟ୍ ତାଙ୍କର ବି ହେଇନି 90+। କେମିତି ନର୍ମାଲାଇଜେସନ୍ ହେଇଛି, ଯେଉଁ ମାନେ 7 ମାର୍କ କେମିତି ନର୍ମାଲାଇଜେସନ୍ ହେଇକି ମାନେ ମାଇନସ୍ ହେଇପାରିବ, ମୁଁ ତ କିଛି ବୁଝିପାରୁନି କେମିତି କ'ଣ ହେଇଛି ବୋଲି। ଆଉ OSSର ଯେଉଁ ଆମର କଷ୍ଟମର କେୟାର ସର୍ଭିସ୍ ନମ୍ବର ଅଛି, ସେଥିରେ ମୁଁ କଲ୍ କରିଥିଲି, ବଟ୍ କିଛି ରେସ୍ପନ୍ସ ଆସୁନି। ମାନେ ରିଙ୍ଗ ହେଲା କିନ୍ତୁ ରିସିଭ୍ କଲେନି କେହି। I think ମୁଁ କାଲି ସକାଳେ ଟ୍ରାଏ କରିବି, ଦେଖିବା ଟ୍ରାଏ କ'ଣ ହେଉଛି କ'ଣ ନାହିଁ, ପଚାରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଆପଣ ଯଦି ପାରିବେ ଟ୍ୱିଟ୍ କରନ୍ତୁ କେମିତି କ'ଣ ନର୍ମାଲାଇଜେସନ୍ ହେଇଛି ପ୍ରୋସେସଟା। ମୋତେ ଲାଗୁଛି ଅଭୟ ସାର୍ଙ୍କୁ ଟ୍ୟାଗ୍ କରିକି ମେ ବି ସେ କିଛି ରିପ୍ଲାଏ ଦେଇପାରନ୍ତି କ'ଣ ହେଇଛି କ'ଣ ନାହିଁ। ସୋ ଦେଖିବା କ'ଣ ହେଉଛି। Hope for the best, guys. Thank you.